କ୍ୟାଚ୍ ବଦଳାଇ ଦେଲା ମ୍ୟାଚ୍। ବଲ୍ ଛଡ଼ାଇ ବୋଲିଂ କଲେ ମଦନଲାଲ। କପିଲ ଦେବଙ୍କ ଅବିଶ୍ୱସନୀୟ କ୍ୟାଚ୍। ଭାରତ 1983 ୱାର୍ଲଡ କପ୍ ଜିତିବା ପଛରେ ରହିଛି ଅନେକ ରୋମାଞ୍ଚକର କାହାଣୀ। 4 ଦଶନ୍ଧି ପରେ ବି ଏସବୁ କଥା ଶୁଣିଲେ ଲୋମ ଆପେ ଆପେ ଟାଙ୍କୁରି ଉଠେ। ଇଣ୍ଡିଆନ୍ କ୍ରିକେଟର ସେଇ ଗୌରବମୟ ଇତିହାସ ଆଜି ବି କ୍ରିକେଟ ପ୍ରେମୀଙ୍କ ଆଖିରୁ ଅଜାଣତରେ ଆନନ୍ଦାଶ୍ରୁ ଝରାଇ ଦିଏ। ଆଜି ଆପଣଙ୍କୁ 83 ୱାର୍ଲଡ କପ୍ର ସେଭଳି ଏକ କାହାଣୀ ବିଷୟରେ କହିବୁ, ଯାହା ଶୁଣିଲେ ଆପଣ ବି ଶିହରି ଉଠିବେ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ୱାର୍ଲଡ କପ୍ ଫାଇନାଲ। ଗୋଟିଏ ପଟେ ୱାର୍ଲଡ କପ୍ ବିଜେତା ତଥା ଦୁର୍ଦ୍ଧର୍ଷ ୱେଷ୍ଟଇଣ୍ଡିଜ୍, ଆଉ ତା ସାମ୍ନାରେ ନବାଗତ ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଲେ ୱେଷ୍ଟଇଣ୍ଡିଜ୍ କ୍ୟାପ୍ଟେନ୍ କ୍ଲିଭ୍ ଲଏଡ୍। ଆଉ ଓପନିଂ କରିବାକୁ ମଇଦାନକୁ ଓହ୍ଲାଇଲେ ସୁନୀଲ ଗାଭାସ୍କର ଓ କେ ଶ୍ରୀକାନ୍ତ। ମାତ୍ର 2 ରନ୍ କରି ରୋବର୍ଟଙ୍କ ବଲ୍ରେ ଆଉଟ୍ ହୋଇଗଲେ ଗାଭାସ୍କର। ବ୍ୟାଟିଂ ପାଇଁ ଆସିଲେ ମହେନ୍ଦ୍ର ଅମରନାଥ। କିଛି ସମୟ ପାଇଁ ଉଭୟ ଦଳର ମଙ୍ଗ ସମ୍ଭାଳିଥିଲେ। ଶ୍ରୀକାନ୍ତ ନଜର ଆସୁଥାନ୍ତି ଆଟାକିଂ ମୁଡ୍ରେ। 7ଟି ଚୌକା ସହ ଗୋଟିଏ ଛକ୍କା ମାରି 38 ରନ୍ କରିଥିବା ବେଳେ ମାର୍ଶାଲଙ୍କ ବଲ୍କୁ ବୁଝି ନପାରି ଅଚାନକ ଏଲ୍ବିଡବ୍ଲ୍ୟୁ ହୋଇ ପାଭିଲିୟନ ଫେରିଥିଲେ। ୱେଷ୍ଟଇଣ୍ଡିଜ୍ ବୋଲରଙ୍କ ଘାତକ ବୋଲିଂ ଆଗରେ କୌଣସି ବି ବ୍ୟାଟ୍ସମ୍ୟାନ୍ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ନଥିଲେ। ଅମରନାଥ 26, ସନ୍ଦୀପ ପାଟିଲ 27, କପିଲ ଦେବ 15 ଓ କୀର୍ତ୍ତି ଆଜାଦ ଖାତା ନ ଖୋଲି ପାଭିଲିୟନ ଫେରିଥିଲେ। କୌଣସି ବି ଭାରତୀୟଙ୍କ ବ୍ୟାଟ୍ରୁ ଅର୍ଦ୍ଧଶତକୀୟ ପାଳି ଆସିନଥିଲା। ମାତ୍ର 183 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଟିମ୍ ଇଣ୍ଡିଆ। ବିଶ୍ୱର 1 ନମ୍ବର ଟିମ୍ ୱେଷ୍ଟଇଣ୍ଡିଜ୍ ଆଗରେ ଥିଲା ମାତ୍ର 184 ରନ୍ର ଟାର୍ଗେଟ୍। ତାପରେ ପୁଣି ଭିଭ୍ ରିଚାର୍ଡସ, ଲଏଡ୍ ଓ ଗ୍ରିନେଜ୍ଙ୍କ ଭଳି ୱାର୍ଲଡ କ୍ଲାସ୍ ବ୍ୟାଟର ଥାନ୍ତି ୱେଷ୍ଟଇଣ୍ଡିଜ୍ ଟିମ୍ରେ। ଏତେ କମ୍ ଟାର୍ଗେଟକୁ ଦେଖି ସମସ୍ତେ ଭାବୁଥିଲେ ଅତି ସହଜରେ ପୁଣି ଥରେ ୱେଷ୍ଟଇଣ୍ଡିଜ୍ ୱାର୍ଲଡ କପ୍ ଜିତିଯିବ। କିନ୍ତୁ ଟିମ୍ ଇଣ୍ଡିଆ ଡିଫେଣ୍ଡ କରିବା ପାଇଁ ଫୁଲ୍ ଜୋସ୍ରେ ମଇଦାନକୁ ଓହ୍ଲାଇଲା। ମାତ୍ର 5 ରନ୍ରେ ଗ୍ରିନେଜ୍କୁ ବୋଲ୍ଡ କରିଦେଲେ ସାନ୍ଧୁ। କେବଳ ଗୋଟିଏ ୱିକେଟ୍ ଟିମ୍ ଇଣ୍ଡିଆକୁ ମିଳିଲା ସେ କଥା ନୁହେଁ, ପୁରା ଟିମ୍କୁ ମିଳିଥିଲା ଏକ ଅଦୃଶ୍ୟ ଶକ୍ତି। ପୁରା ଦମ୍ରେ ଲାଗି ପଡ଼ିଲେ ସମସ୍ତ ପ୍ଲେୟାର। ପୁଣି ହାଇନ୍ସକୁ ମାତ୍ର 13 ରନ୍ରେ ଆଉଟ୍ କଲେ ମଦନଲାଲ। ହେଲେ ଭିଭ୍ ରିଚାର୍ଡସ, ଯିଏକି ସେତେବେଳେ ବିଶ୍ୱର ସବୁଠାରୁ ଭୟଙ୍କର ବ୍ୟାଟର ଭାବରେ ପରିଗଣିତ ହେଉଥିଲେ, ସେ ଆସିଯାଇଥିଲେ ଆଟାକିଂ ମୁଡ୍ରେ। ଏତିକି ବେଳେ ମଦନଲାଲଙ୍କୁ ବନ୍ଦ କରି ବୋଲିଂ ଚେଞ୍ଜ କରିବାକୁ ଚାହୁଁଥିଲେ କ୍ୟାପ୍ଟେନ୍ କପିଲ ଦେବ। କିନ୍ତୁ ମଦନଲାଲ ନଛୋଡ଼ ବନ୍ଧା ଥିଲେ। ଜୋର ଜବରଦସ୍ତ କପିଲଙ୍କ ଠାରୁ ବଲ୍ ଆଣି ବୋଲିଂ କରିବାକୁ ଲାଗିଲେ ମଦନଲାଲ। ଏତିକି ବେଳେ ମିଡ୍ ଅନ୍ରେ ଏକ ବଡ଼ ସଟ୍ ମାରିଲେ ରିଚାର୍ଡସ। ବଲ୍ ପଡୁଥାଏ ନୋ ମେନ୍ ଏରିଆରେ, କିନ୍ତୁ କପିଲ ପଛକୁ ପଛ ଧାଇଁ ଧାଇଁ ଧରି ପକାଇଥିଲେ ସେହି ଅବିଶ୍ୱସନୀୟ କ୍ୟାଚ୍। ଆଉ 33 ରନ୍ରେ ରିଚାର୍ଡସ ଆଉଟ୍। ଆଉ ସେଇଠୁ ହିଁ ବଦଳି ଯାଇଥିଲା ମ୍ୟାଚ୍ର ମୋଡ଼। ପୁରା ଭାରତୀୟ ଟିମ୍ ଜୋସ୍ରେ ଆସିଯାଇଥିଲେ। ଭୟଙ୍କର ବୋଲିଂ ସାଙ୍ଗକୁ ଜବରଦସ୍ତ ଫିଲ୍ଡିଂ କରି ନାକୁଆଣି କରିଦେଇଥିଲେ ୱେଷ୍ଟଇଣ୍ଡିଜ୍ ଦଳକୁ। ନିୟମିତ ବ୍ୟବଧାନରେ ଖସି ଚାଲିଥାଏ ଗୋଟିଏ ପରେ ଗୋଟିଏ ୱିକେଟ୍। ମାର୍ଶାଲଙ୍କ 18 ଓ ଡୁଜନଙ୍କ 25 ରନ୍କୁ ଛାଡ଼ିଦେଲେ ମିଡିଲ୍ ଓ ଲୋୟର ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ଦୁଇ ଅଙ୍କ ବି ଛୁଇଁ ପାରିନଥିଲେ। ଆଉ ପୁରା ଟିମ୍ 140 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ସ୍ତବ୍ଧ ହୋଇଯାଇଥିଲା ପୁରା ବିଶ୍ୱ। କାନ୍ଦି ପକାଇଲା ୱେଷ୍ଟଇଣ୍ଡିଜ୍। କେହି ବି ବିଶ୍ୱାସ କରିପାରୁନଥିଲେ ଯେ ଏମିତି ଶୋଚନୀୟ ଭାବରେ ହାରିଗଲା ୱେଷ୍ଟଇଣ୍ଡିଜ୍, ଆଉ ତା ପୁଣି ଭାରତ ଠାରୁ। ସେପଟେ କୋଟି କୋଟି ଭାରତୀୟ ମତୁଆଲା ହେଇଯାଇଥିଲେ ଏହି ଅବିସ୍ମରଣୀୟ ମ୍ୟାଚ୍କୁ ଦେଖି। ଆଉ ବିଶ୍ୱର କୋଣ ଅନୁକୋଣରେ ରହୁଥିବା କୋଟି କୋଟି ଭାରତୀୟ ଆନନ୍ଦ ଉଲ୍ଲାସରେ ଫାଟି ପଡ଼ିବା ସହିତ ଆରମ୍ଭ କରିଦେଇଥିଲେ celebration. Bureau report, Rising Odisha.